ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ଆସିଯାଇଛି ଏକ ସୁନ୍ଦର ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି ଚିଲି କୋବି।
ଚିଲି କୋବି ବନେଇବା ପାଇଁକି ଏଠି 250 ଗ୍ରାମର କୋବି ଏମିତି କାଟିକି ନେଇଛି, 2ଟା କ୍ୟାପ୍ସିକମ୍ କାଟିକି ନେଇଛି, 2ଟା ବଡ଼ ପିଆଜ କାଟିକି ନେଇଛି, ଅଳ୍ପ ରସୁଣ କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କା କାଟିକି ନେଇଛି ଆଉ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଚାଲନ୍ତୁ ଆକୁ କୋବିକୁ ମ୍ୟାରିନେଟ୍ କରିନେବା। କୋବିକୁ ମ୍ୟାରିନେଟ୍ କରିବା ପାଇଁକି ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଛି, ଆପଣ ବି ଏମିତି ଜାଗା ନିଅନ୍ତୁ। ପ୍ରଥମେ କୋବିକୁ ଏଥିରେ ସବୁତକ ଦେଇଦେବା। କୋବିକୁ ଏମିତି ସରୁ ସରୁ କରି କାଟନ୍ତୁ, ଯାହାଦ୍ୱାରା କି କୋବିଟା ଜଲ୍ଦି ସିଝିଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏବେ ମୁଁ ଏଥିରେ ଦେଉଛି କିଛି ମସଲା ଗୁଣ୍ଡ। ପ୍ରଥମେ ଦେଉଛି ହଳଦୀ ଗୁଣ୍ଡ। ଅଳ୍ପ ହଳଦୀ ଗୁଣ୍ଡ ପରେ ଏଥିରେ ଦେଉଛି ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲା ଆପଣଙ୍କ ପାଖରେ ନଥିଲେ ଆପଣ ନ ଦେଇପାରନ୍ତି, ଅପସନାଲ୍ ଅଛି। ଅଧ ଚାମଚରୁ ବି କମ୍ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ବେଶୀ ଦେଲେ ଖାଇବାକୁ ପିତା ଲାଗିଥାଏ, ତେଣୁ ପୁରା ଅଳ୍ପ ଜିରା ଗୁଣ୍ଡ ଦେବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଅଳ୍ପ ତେଲ ଦେଉଛି। ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ମୁଁ ଏବେ ମ୍ୟାରିନେଟ୍ କରିନେଇଛି। ଆପଣଙ୍କୁ ଯଦି ମ୍ୟାରିନେଟ୍ କଲାବେଳେ ପାଣି ଦରକାର ପଡ଼େ ତାହେଲେ ଦେବେ, ନହେଲେ ଦେବେ ନାହିଁ। ଏଠି ମୁଁ କଲର୍ ଭଲ ଆସିବା ପାଇଁକି ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ନ ଦେଇ ବି ପାରନ୍ତି। ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ଦେଇକି ଭଲ ଭାବରେ ମିଶାଇ ଦେଲି। ଏବେ ଆକୁ ଆମେ ସାଇଡ଼୍ରେ କିଛି ସମୟ ପାଇଁ ରଖିଦେବା। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଛାଣି ନେବି। ସେଥିପାଇଁ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ମୁଁ ଏଥିରେ କୋବିକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ କୋବିକୁ ଦେଇଦେଇଛି। ୟାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝେଇକି ଫ୍ରାଏ କରିଦେବି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ରୁ କୋବି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଏସବୁ କୋବିକୁ କାଢ଼ି ନେଲି। ଏବେ ଆଉ ଯେଉଁ କୋବି ଅଛି ତାକୁ ବି ସେଇ ପ୍ରକାର ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ କୋବିକୁ ଏମିତି ଛାଣି ନେଇଯାଇଛି। ତାକୁ ଆପଣ ଖାଲିରେ ମଧ୍ୟ ସସ୍ କିମ୍ବା ଚଟଣି ସହ ଖାଇପାରିବେ, କିନ୍ତୁ ଆମେ ଆକୁ ଚାଲନ୍ତୁ ଚିଲି କୋବି ବନେଇବା। ଚାଲନ୍ତୁ ଚିଲି କୋବିର ପ୍ରିପାରେସନ୍ କରିବା। ଚିଲି କୋବି କରିବା ପାଇଁକି ମୁଁ ଏଠି ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି, ଏହାଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ଦେଇଦେଉଛି କଟା ରସୁଣ। ରସୁଣକୁ କିଛି ସମୟ ଫ୍ରାଏ କରିନେବି। ରସୁଣ ଫ୍ରାଏ ହେଇଗଲାଣି। ଏବେ ଦେଇଦେଉଛି କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ କାଟି ରଖିଥିବା ପିଆଜ ଦେଇଦେଉଛି। ଏମିତି ବଡ଼ ବଡ଼ ସାଇଜ୍ ପିଆଜ କାଟିକି ନେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଆଜକୁ କିଛି ସମୟ ଫ୍ରାଏ କରିବି। ସବୁ ଜିନିଷକୁ ଟିକେ ହାଲକା ଫ୍ରାଏ କରିବେ, କଞ୍ଚା କଞ୍ଚା ରହିଲେ ଚିଲିରେ ବହୁତ ଭଲ ଲାଗିଥାଏ। ପିଆଜ ହାଲକା ଫ୍ରାଏ ପରେ ମୁଁ ଏବେ କଟା କ୍ୟାପ୍ସିକମ୍ ଦେଉଛି। ସବୁକିଛି ହାଲକା ଫ୍ରାଏ ପରେ ମୁଁ ଏଥିରେ ଦେଉଛି ଟିକେ ଭିନେଗାର, ଟିକେ ସୋୟା ସସ୍ ଆଉ ଅଳ୍ପ ଟମାଟୋ ସସ୍। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଦେଉଛି। ଏବେ ଏସବୁ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁ ଆମର ଭଲ ଭାବରେ ଫୁଟିବାକୁ ଆରମ୍ଭ କଲାଣି। ଏବେ ଛାଣି ରଖିଥିବା କୋବିକୁ ଦେଇଦେବି। ଏବେ ଛାଣି ରଖିଥିବା କୋବିକୁ ଦେଇଦେଇଛି। ଆକୁ ମସଲା ସହ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଏବେ କୋବିକୁ ମସଲା ସହ ଭଲ ଭାବରେ ମିଶାଇଦେଲି। ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ଆମର ଚିଲି କୋବି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି।
ଚିଲି କୋବିକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ କରି ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବେ ଏକ ନୂଆ ରେସିପି ନେଇ।